Kindly mic on.
ଅଧିଷ୍ଠାତା ମହୋଦୟ, ଏ ପ୍ରସଙ୍ଗକୁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପୂର୍ବରୁ ମୁଁ ଆପଣଙ୍କୁ ସାଦର ନିମନ୍ତ୍ରଣ କରୁଛି। ଢେଙ୍କାନାଳ ଲୋକସଭା କ୍ଷେତ୍ରର ତିନୋଟି ଜାତୀୟ ରାଜପଥ 49 ପାଲଲହଡ଼ା ଠାରୁ କେଉଁଝର ଏବଂ 55 କଟକ ଠାରୁ ସମ୍ବଲପୁର, ତତ୍ସହିତ ପିତିରି ଠାରୁ ଡୁବୁରି ଯେଉଁ ଜାତୀୟ ରାଜପଥର ଅବସ୍ଥା ଏଭଳି ଏକ ସଙ୍କଟାପନ୍ନ ଅବସ୍ଥାରେ ଅଛି, କେନ୍ଦ୍ରର ବିକାଶ କାର୍ଯ୍ୟକ୍ରମରେ ଢେଙ୍କାନାଳ ଲୋକସଭା କ୍ଷେତ୍ର 1,00,000 କୋଟି ଟଙ୍କା ବର୍ଷକୁ ଦେଉଥିଲା ବେଳେ ବିକାଶ ପରିବର୍ତ୍ତେ ସେ କ୍ଷେତ୍ରରେ ଆଜି ପର୍ଯ୍ୟନ୍ତ 326 ଜଣ ବିନାଶ ହୋଇଛନ୍ତି, ବିଭିନ୍ନ ଦୁର୍ଘଟଣାରେ ମୃତ୍ୟୁ ଘଟିଛନ୍ତି। ଏ କ୍ଷେତ୍ରରେ ମୁଁ ଆପଣଙ୍କୁ ନିବେଦନ କରିବା ପାଇଁ ଚାହେଁ, କେନ୍ଦ୍ର ସରକାର ପିତିରି ଠାରୁ ଡୁବୁରି ରାସ୍ତାକୁ ଲୋକାର୍ପଣ କରିଥିଲେ, କିନ୍ତୁ ସେଠାରେ ବ୍ରାହ୍ମଣୀ, ରାମିଆଳ ଏବଂ ଡମସୋଡ଼ା ଠାରେ ପୋଲ ନିର୍ମାଣ ହେବା ସମ୍ଭବ ହେଇନାହିଁ, ସମ୍ପୂର୍ଣ୍ଣ ହେଇନାହିଁ। ପିତିରି ଠାରେ ମଧ୍ୟ ଓଭରବ୍ରିଜ ଏବଂ ଅଣ୍ଡରପାସ୍ ନିର୍ମାଣ ଶେଷ ହୋଇନାହିଁ। ଅଥଚ କେନ୍ଦ୍ର ସରକାର ବିଭିନ୍ନ ଦୃଷ୍ଟିକୋଣରୁ ପିତିରି ଠାରୁ ଡୁବୁରି ରାସ୍ତାକୁ ଗୃହମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପଣ ହେଲା ପରେ ବି ମଧ୍ୟ ସେ କାର୍ଯ୍ୟକ୍ରମ ଏତେ ଧୀର ଗତିରେ ଚାଲିଛି, ତାହା ସମ୍ପୂର୍ଣ୍ଣ ହେଇନାହିଁ। ପାଲଲହଡ଼ା ଠାରୁ କେଉଁଝର ଏବଂ ଆପଣଙ୍କର ପିତିରି ଠାରୁ ଡୁବୁରି, କଟକ ଠାରୁ ସମ୍ବଲପୁର ବାରମ୍ବାର ରୋଡ ସେଫ୍ଟି ମିଟିଂରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ, ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ଏବଂ 2024 ମାର୍ଚ୍ଚ ସୁଦ୍ଧା ଶେଷ ହେବ ବୋଲି ଘୋଷଣା ଥିଲା ପରେ ମଧ୍ୟ ମୁଁ ନିବେଦନ କରିବା ପାଇଁ ଚାହେଁ କେନ୍ଦ୍ର ସରକାରକୁ, ନିଜେ ସ୍ୱଚକ୍ଷୁରେ ଦେଖନ୍ତୁ, 2024 ମାର୍ଚ୍ଚ ସୁଦ୍ଧା ଶେଷ ହେବା ଆଦୌ ସମ୍ଭବ ନୁହେଁ, 2025 ମାର୍ଚ୍ଚ ଯାକେ ଚାଲିବ। ଏ କଥା କେନ୍ଦ୍ର ସରକାରଙ୍କର ବିକାଶର ଇଏ ଗୋଟେ ଜ୍ୱଳନ୍ତ ପ୍ରମାଣ ତିନୋଟି ଜାତୀୟ ରାଜପଥ ପାଇଁ। ମୁଁ ଆଶା କରିବି ଅଧିଷ୍ଠାତା ମହୋଦୟ, ଆପଣଙ୍କୁ ନିବେଦନ କରିବା ପାଇଁ ଚାହେଁ, କେନ୍ଦ୍ର ସରକାର ଯୋଉ ହିସାବରେ ଢେଙ୍କାନାଳ ଲୋକସଭା କ୍ଷେତ୍ରରୁ ରାଜସ୍ୱ ପାଉଛନ୍ତି, ତାର ସାମାନ୍ୟତମ ଅନୁଦାନରେ ଢେଙ୍କାନାଳ ଲୋକସଭା କ୍ଷେତ୍ରର ଅଧିକ ଉନ୍ନତି ହେଇପାରିଥାନ୍ତା, କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ କୌଣସି ପ୍ରକାର ନଜର ଦେଉନାହାନ୍ତି। ମୁଁ ଆଶା କରିବି ଆପଣଙ୍କ ଜରିଆରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପାଖରେ ବସିଛନ୍ତି, ଶୁଣୁଛନ୍ତି, ସେ ଅନୁଭବ କରିବା ଦରକାର କେନ୍ଦ୍ର ପ୍ରତି ରାଜ୍ୟର ଯୋଉ ଦାୟିତ୍ୱ ଏବଂ ଲୋକସଭା କ୍ଷେତ୍ରର ଯୋଉ ସାକ୍ରିଫାଇସ୍, ସେ କଥାକୁ ଗୁରୁତ୍ୱ ପ୍ରଦାନ କରି କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆପଣଙ୍କ ଜରିଆରେ କେନ୍ଦ୍ର ସରକାରକୁ ଅନୁରୋଧ କରିବା ସହିତ ଚେତାବନୀ ଦେଉଛି।
Thank you very